ଚାପିଦେଲା ହାଇୱା। ଦୁର୍ଘଟଣାରେ 2 ଜଣ ମୃତ, ଅନ୍ୟ ଜଣେ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଦାଣ୍ଡ ମୁକୁନ୍ଦପୁର ବାଇପାସରେ ଘଟିଛି ଦୁର୍ଘଟଣା। ମୃତକଙ୍କ ପରିଚୟ ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦିବାକର, 2 ଜଣଙ୍କ ମୃତ୍ୟୁ ଘଟିଛି ହାଇୱା ଦୁର୍ଘଟଣାରେ ଏବଂ ଇଏ ମର୍ମନ୍ତୁଦ ଦୁର୍ଘଟଣା, ବାଇକକୁ ହାଇୱା ଧକ୍କା ଦେଲା ଏବଂ 2 ଜଣଙ୍କ ଜୀବନ ଚାଲିଗଲା। ଦିବାକର।
ଦେଖିବା ଯେ ଯୋଉ ଦୁର୍ଘଟଣାଟି ଘଟିଛି ତାହା କାଲି ବିଳମ୍ବିତ ରାତିରେ ଘଟିଛି ଏବଂ ଯୋଉ ବାଇକ୍ ଏବଂ ହାଇୱାର କଥା କୁହାଯାଉଛି ଦୁର୍ଘଟଣାକୁ ନେଇ, ହାଇୱାଟି ବିଳମ୍ବିତ ରାତିରେ ଆସିଥିଲା ଏବଂ ଯୁବକ ସେ ଯୋଉ ବାଇକ୍ ରହିଥିଲା ସେ ଦ୍ରୁତଗାମୀ ବାଇକ୍, ତା ଦେହରେ 3 ଜଣ ଯୁବକ ଥିଲେ ଏବଂ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଲା। ସେ ସମୟରେ କୌଣସି ବ୍ୟକ୍ତି ମଧ୍ୟ ଦୁର୍ଘଟଣା ଦେଖିନାହାନ୍ତି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ଯିଏ ଗୁରୁତର ରହିଥିଲେ, ପିପିଲି ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ଏବଂ ସେଠାରେ ଚିକିତ୍ସିତ ହେଉଛନ୍ତି ସିଏ। ଆଉ ଗୋଟେ କଥା କହିବା ସୁନିତା, ଏଠି କହି ରଖିବା, ଦୁର୍ଘଟଣା ଗ୍ରସ୍ତ ହୋଇଥିବା ଯୋଉ ବାଇକଟି ରହିଛି ସେ ବାଇକଟିର ନମ୍ବରକୁ ଯଦି ଅନୁଧ୍ୟାନ କରାଯାଇଛି, ତେବେ ଯୋଉ ଦ୍ରୁତଗାମୀ ବାଇକଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଉକ୍ତ ବାଇକର ଏ ନମ୍ବର ନୁହେଁ, ଏହା ଅନ୍ୟ ଏକ ଗାଡିର ନମ୍ବର। ତେଣୁ ଏଇଠି ଆମେ କହି ରଖିବା ଯୋଉ ଦୁର୍ଘଟଣାଟି ଘଟିଛି, ଯୋଉମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି ହୁଏତ ସେମାନେ କୌଣସି ଅପରାଧିକ ମାନେ ମାମଲାରେ ସେମାନେ ଥାଇପାରନ୍ତି ବା କୌଣସି ପ୍ରକାର ଯୋଉ କୁହାଯାଏ ବିଳମ୍ବିତ ରାତିରେ ଯୋଉ ଲୁଟ୍ ହୁଏ ବା ରାହାଜାନୀ ହୁଏତ ସେତେ ଥାଇପାରନ୍ତି। କାରଣ ଯଦି ସେମାନେ ସେମାନଙ୍କର ଗାଡିରୁ ହିଁ ଜଣା ପଡୁଛି ଯେ ସେମାନଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳୁନି, ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର କୌଣସି ଯୁବକ ନୁହନ୍ତି, ସେମାନେ ଅନ୍ୟ ଅଞ୍ଚଳର। ତେଣୁ ନିହାତି ପକ୍ଷେ ପୋଲିସ ଆଉ କିଛି ସମୟ ପରେ ହିଁ ଅନୁଧ୍ୟାନ କରିବ ଏବଂ ତାଙ୍କର ଗାଡି ନମ୍ବର ଏବଂ ପାଖରେ ପରିଚୟ ପତ୍ର କଥା କୁହନ୍ତୁ ବା କୌଣସି ଏକ ଯୋଉ ରହିଛି ପରିଚୟ ପତ୍ର, ସେଥିରୁ ହିଁ ପୋଲିସ ତାର ଅନୁସନ୍ଧାନ କରିବ ଏବଂ ଏ 3 ଜଣ ଯୁବକ କେଉଁ ଅଞ୍ଚଳର ଏବଂ ସେମାନେ କଣ ପାଇଁ ଏଠିକି ଆସିଥିଲେ ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ଜଣାପଡିବ। ସୁନିତା।
ଧନ୍ୟବାଦ ଦିବାକର। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।